ରସୁଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତ ଅନ୍ତର୍ଗତ ବରଦା ବିହାର ସ୍ଥିତ ବ୍ରହ୍ମବରଦା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ପୃଷ୍ଟି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ସମ୍ମାନିତ ଅତିଥି ଭାବରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଭାବରେ ସମାଜସେବୀ ରୀନା ରାଉତରାୟ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓଙ୍କ ସମେତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଏହି ଉତ୍ସବକୁ ଉଦ୍ଘାଟନ କରି ନିଜ ନିଜର ମତ ରଖିଥିଲେ। ମହାବିଦ୍ୟାଳୟରେ ଚାଲିଥିବା ବିଭିନ୍ନ କ୍ରୀଡ଼ା, ଜାତୀୟ ସେବା ଯୋଜନାରେ ଦକ୍ଷତା ପ୍ରଦାନ କରିଥିବା ଏବଂ ଚଳିତ ବର୍ଷ ସବୁଠାରୁ ଅଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ରୀ ଋତୁପର୍ଣ୍ଣା ଦେଓ ଓ ମୁଜଦଲଫା ପରଭିନ ମହାବିଦ୍ୟାଳୟ ଉପରେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଶିବ ସାହୁ, ହିସାବ ରକ୍ଷକ ଅଜୟ କୁମାର ଜେନା, ଗ୍ରନ୍ଥାଗାର ସହାୟକ ଶେଖ ସଲେମାନ, ଶିକ୍ଷା କର୍ମଚାରୀ ଫୈମୁଲ୍ଲା ଖାନଙ୍କୁ ଆଜିର ଉତ୍ସବରେ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ଦ୍ୱିତୀୟ ଭାଗରେ ହାସ୍ୟ ଅଭିନେତା ସ୍ମୃତିରଞ୍ଜନ ମହାନ୍ତି, ନଟିଆ ଓରଫ ନଟିଆ ଅର୍ଥାତ୍ ନଟିଆ ଓ ଏହି ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଦୀପକ ତ୍ରିପାଠୀ ଯୋଗ ଦେଇ ନିଜର କମେଡି କଥା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ମନୋରଞ୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଶାନ୍ତ ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ବିକ୍ରମ କିଶୋର ମହାପାତ୍ର ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷା ବିଭାଗର ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ମୁରବୀ ବିପିନ ବିହାରୀ ଦେଓ, ଆଲାଉଦ୍ଦିନ ଖାଁ, ପଞ୍ଚାନନ ରାଉତ, ବିରଞ୍ଚି ନାରାୟଣ ଦାସ, ନରସିଂହ ନାୟକ, କେଶର ଚନ୍ଦ୍ର ଜେନା, ଅବଦୁଲ ରୌଫ ଖାଁ, ଶଶିଭୂଷଣ ମହାନ୍ତି, ସୂର୍ଯ୍ୟକାନ୍ତ ରାଉତ, ଡକ୍ଟର ରଶ୍ମିକାନ୍ତ ଦାସ, ବାବୁଲା ରଣା, ଅକ୍ଷୟ କୁମାର ସାହୁ, ଶ୍ରୀନିବାସ ଜେନା, ରାଜକିଶୋର ପଣ୍ଡା, ଅଶୋକ ବେହେରା, ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ମହାନ୍ତି, ବିନୟ ରାଉତ, ଦିଲୀପ ସାହୁ, ସତ୍ୟାନନ୍ଦ ରାଉତ, ମନୋଜ ପୃଷ୍ଟି ଓ ଶ୍ରୀଚରଣ ଓଝାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ଉପସ୍ଥିତ ଥିଲେ। Bureau report, MBTV.